ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ଏଭଳି ରେଡ଼ିଓ ସେଣ୍ଟରର ସ୍ଥାପନା କରାଯିବାକୁ ଯାଉଛି, ଯାହାକି ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ଏବଂ ଏହି ସେଣ୍ଟରଟି ବା ଏଇ ଯେଉଁ ରେଡ଼ିଓ ଷ୍ଟେସନଟିର ନାଁ ରଖାଯାଇଛି ରେଡ଼ିଓ ବ୍ଲୁ, ଯାହାକି ମହିଳାଙ୍କର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ହେବ ଏବଂ ରେଡ଼ିଓ ଏହାକୁ ଟେଲିକାଷ୍ଟ କରିବ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଏହି ଯେଉଁ ରେଡ଼ିଓ ଷ୍ଟେସନଟି ସ୍ଥାପନ କରିବାକୁ ଯାଉଛନ୍ତି ସରକାର, ତାହା Information and Broadcasting and Communication Ministry ବା ସୂଚନା ଏବଂ ପ୍ରସାରଣ ବିଭାଗ ଦ୍ୱାରା ଏହାକୁ ନେଇ ଏକ ଲାଇସେନ୍ସ ପ୍ରଦାନ କରାଯାଇଛି, ଯାହାକି କୋଣାର୍କର ଏକ NGO ସଂସ୍ଥା ଅଛି, ଯାହା Asian Centre for Development Communication and Research ବା ACDCR କୁ ଏହାର ଲାଇସେନ୍ସ ପ୍ରଦାନ କରିଛନ୍ତି। ଏହି ରେଡ଼ିଓ ଷ୍ଟେସନଟି ଭୁବନେଶ୍ୱରର ଆଖପାଖ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ମହିଳାମାନଙ୍କର ସମ୍ବନ୍ଧୀୟ ସେମାନଙ୍କର ବିକାଶ ଏବଂ ସଚେତନତା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରସାରଣ କରିବ। ଏବଂ ମୁଖ୍ୟତଃ ଏହା ମହିଳାମାନଙ୍କର ଦ୍ୱାରା ଯେହେତୁ ପରିଚାଳିତ ହେଉଛି, ଯେହେତୁ SHGକୁ ଏକ ଫୋକସ୍ କରାଯାଉଛି ବା ଓମେନ୍ ଏମ୍ପାୱାରମେଣ୍ଟ କଥା କୁହାଯାଉଛି, ତ ସେହି ସମ୍ବନ୍ଧୀୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିବ, ଯାହାକି ବିଶେଷ ଭାବରେ ଗ୍ରାମାଞ୍ଚଳରେ ବା ଅପହଞ୍ଚ ଦୂରତାରେ କିମ୍ବା ଯେଉଁ ରେଡ଼ିଓ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରାଯିବ, ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ଏହା ଏକ ପ୍ରୟାସ କରାଯାଉଛି ସରକାରଙ୍କର ଦ୍ୱାରା। ତ ସର୍ବଭାରତ ସ୍ତରରେ ବର୍ତ୍ତମାନ 520ଟି କମ୍ୟୁନିଟି ରେଡ଼ିଓ ପ୍ରସାରଣ କରାଯାଉଛି ଏବଂ ସେ ମଧ୍ୟରୁ ଓଡ଼ିଶାରେ ରହିଛି 42ଟି କମ୍ୟୁନିଟି ରେଡ଼ିଓ ସେଣ୍ଟର। ତେବେ ମହିଳାମାନଙ୍କର ସୁଖ ଦୁଃଖର ସାଥୀ ହୋଇପାରିବ ଏହି ରେଡ଼ିଓ ସେଣ୍ଟର। ଏହାଦ୍ୱାରା ମହିଳାମାନଙ୍କରକୁ ନେଇ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିବ, ଯାହାକି ମହିଳାମାନଙ୍କୁ ତାଙ୍କର ଅଧିକ ନିକଟତର ହୋଇପାରିବ। ମହିଳାମାନେ ନିଜ ନିଜର ବାର୍ତ୍ତାକୁ ସହଜରେ ଲୋକମାନଙ୍କ ପାଖକୁ ପହଞ୍ଚାଇ ପାରିବେ କିମ୍ବା ସରକାରଙ୍କ ପାଖକୁ ପହଞ୍ଚାଇ ପାରିବେ ଏବଂ ଅନେକ ଗୁଡ଼ିଏ ଜିନିଷ ଯାହାକି ସରକାର ଜଣାଇବା ପାଇଁ ଚାହୁଁଛନ୍ତି ସବୁ ମହିଳାମାନଙ୍କୁ, ତାହା ମଧ୍ୟ ଏହି ରେଡ଼ିଓ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯାଇପାରିବ। ପ୍ରଥମ ଥର ଏଭଳି ଏକ ପ୍ରୟାସ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ମହିଳାଙ୍କର ଦ୍ୱାରା ହିଁ ପରିଚାଳିତ ହେବ। ସୂଚନା ଏବଂ ପ୍ରସାରଣ ବିଭାଗର ଏହା ଏକ ଅଭିନବ ପ୍ରୟାସ ଏବଂ ଆଶା କରାଯାଉଛି ଏହାଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଉପକୃତ ହେବେ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଏହିଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।